ଭିତରକନିକାରେ ପ୍ରଶିକ୍ଷଣ ନେଲେ ଇନ୍ଦିରା ଗାନ୍ଧୀ ଜାତୀୟ ଫରେଷ୍ଟ ଏକାଡେମୀର ପ୍ରଶିକ୍ଷାର୍ଥୀ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବନଖଣ୍ଡ ଅଧୀନସ୍ଥ ବିଶ୍ୱ ପ୍ରସିଦ୍ଧ ଜାତୀୟ ଉଦ୍ୟାନ ଭିତରକନିକାକୁ ଇନ୍ଦିରା ଗାନ୍ଧୀ ଜାତୀୟ ଫରେଷ୍ଟ ଏକାଡେମୀ ଡେରାଡୁନର 54 ଜଣ ଭାରତୀୟ ବନସେବା ଆଇଏଫ୍ଏସ୍ର ପ୍ରଶିକ୍ଷାର୍ଥୀ ଭିତରକନିକାକୁ 2 ଦିନିଆ ଗସ୍ତରେ ଆସି ପ୍ରଶିକ୍ଷଣ ନେଇଥିବାର ଦେଖିବାକୁ ମିଳିଛି। ପ୍ରଶିକ୍ଷାର୍ଥୀମାନେ ଲୁଣା ଜଙ୍ଗଲ ବନୀକରଣ, meta nursery, Bhitarkanika forest club, museum, hatchery, Gouramalli କୁମ୍ଭୀର ଆଦିକୁ ଦେଖି ବୁଲିବା ସହିତ ପ୍ରଶିକ୍ଷଣ ନେଇଥିଲେ। ଲୁଣା ଜଙ୍ଗଲ ବନଖଣ୍ଡ ଅଧିକାରୀ ଶ୍ରୀ ସୁଦର୍ଶନ ଗୋପୀନାଥ ଯାଦବ, ସହକାରୀ ବନ ସଂରକ୍ଷକ ଶ୍ରୀ ଗଗନ ବିହାରୀ ମଲ୍ଲିକ, ମିସ୍ ପୁନମ ହୀରା ହାଁସଦା, ଗବେଷକ ଶ୍ରୀ ପ୍ରସନ୍ନ କୁମାର ନାୟକ ଏବଂ ରେଞ୍ଜ ଅଧିକାରୀ ଶ୍ରୀ ମାନସ କୁମାର ଦାସ ପ୍ରଶିକ୍ଷାର୍ଥୀଙ୍କୁ ପ୍ରଶିକ୍ଷଣ ଦେଇଥିବା ବେଳେ ଫରେଷ୍ଟର ପ୍ରଶାନ୍ତ କୁମାର ସିଂ, ବନରକ୍ଷୀ ସୁନୀଲ ରଞ୍ଜନ ରାଉତରାୟ ଏବଂ ନିରାକାର ବେହେରା ପ୍ରଶିକ୍ଷଣରେ ସହଯୋଗ କରିଥିଲେ।
Area where this type of intervention. So we tried to raise the mangrove forest here. So here we have developed temporary nursery nearby to this plantation area. So most
So this plantation, 20 hectare plantation was taken up last year under the project. Yesterday I was telling you, this enhancing climate resilience of Indian coastal community. So in that there is one component of habitat restoration. So under that we are taking up this plantation in all over the national park and sanctuary.